ଆପଣ ଟାର୍ଗେଟ କରିଛନ୍ତି ମହିଳାମାନଙ୍କୁ, ମହିଳାମାନଙ୍କର ଇସ୍ୟୁ ଇଏ। ଆପଣମାନେ ଜାଣିଥାନ୍ତୁ, ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଇଗଲା ଏ ସରକାର ଆଉ ଚାଲିପାରିବନି, ରହିପାରିବନି। କାହିଁକିନା top to bottom chief minister office ଦୋଷୀ ଅଛି। ମାନେ ସାଙ୍ଗେ ସାଙ୍ଗେ ୱାଟର କ୍ୟାନନ୍ ଆରମ୍ଭ ହେଇଛି, କିଛି 6 ଥର ଖଣ୍ଡେ ଆମେ ଛିଟକି ହେଇକି ପଡ଼ିଛୁ। ଆମର ବରିଷ୍ଠ ନେତୃତ୍ୱ ବି ସେମାନେ ଏକ୍ସପେକ୍ଟ କରିନଥିଲେ ଯେ 5 ମିନିଟ୍ 5 ମିନିଟ୍ 10 ମିନିଟ୍ ଭିତରେ ଏମିତି କରିବେ। ସେମାନେ ବି ସବୁ ତଳେ ପଡ଼ିକି ଅଛନ୍ତି, କିଏ ଯାଇକି ହସ୍ପିଟାଲରେ ଅଛନ୍ତି, କାହାର ଗୋଡ଼ ଭାଙ୍ଗିଲାଣି ତ କାହାର ଛାତି ଉପରେ ବୁଲେଟ୍ ବାଜିଛି। ଏଇ ଯେଉଁ ପ୍ଲାନିଂ, ଏଇ ଯେଉଁ ସିଷ୍ଟମକୁ ଯେଉଁ ସେ ତିଆରି କରିଥିଲେ, କ'ଣ ଆକ୍ସନ୍ ନେବେ, ଏଇଟା ଡାଇରେକ୍ଟ ଦିଲ୍ଲୀରୁ ହିଁ ଆସିଥିବ। ଆପଣ କେବେ ଦେଖିଛନ୍ତି ଯେ ବର୍ତ୍ତମାନ ରାଜ୍ୟସଭା MP ସେଇଠୁ ଇଞ୍ଜୁରି ହେଇକି ରବର ବୁଲେଟ୍ ଛାତିରେ ନେଇକି ଆସିକି ଏଇନା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି? କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ଡ୍ରାମା କରିବାକୁ କରିନାହାନ୍ତି, ସିଧା ଆସିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଛନ୍ତି। କେଉଁ ତଥ୍ୟ ଲୁଚଉନାହାନ୍ତି ଆପଣ, ଯେମିତି ଏମ୍ସରେ ଲୁଚେଇଥିଲେ, କାହାର କାହାର ମୃତ୍ୟୁକୁ ଲୁଚେଇଥିଲେ 2 ଦିନ ଯାଏଁକେ, କାହା ପ୍ରୋଗ୍ରାମ କମ୍ପ୍ଲିଟ୍ ହେବା ଯାଏଁ। ଆପଣଙ୍କ ପାଖରେ ନୈତିକତା ତ ନାହିଁ ହିଁ ନାହିଁ। ଗୋଟେ ଏଥିକ୍ସ ବୋଲି ଗୋଟେ ଜିନିଷ ଆପଣ ଭୁଲି ଯାଇଛନ୍ତି। ଡିସରେସ୍ପେକ୍ଟ ଗୋଟେ ଲିମିଟ୍ ଥାଏ ସବୁ ଜିନିଷର। ଆପଣ ମାନେ ଇନସେନ୍ସିଟିଭ୍ ଯାହାକୁ କୁହନ୍ତି, ମାନେ ଇଂଲିଶରେ ସେନ୍ସ ନାହିଁ, ମାନେ ଗୋଟେ ଦର୍ଦ ବୋଲି କିଛି ନାହିଁ, ଏତେ ଇନସେନ୍ସିଟିଭ୍ ସରକାର। ଆରେ ଆନ୍ଦୋଳନ ତ ସମସ୍ତଙ୍କର ଗୋଟେ ଅଧିକାର, ସମ୍ବିଧାନ ଆମକୁ ଅଧିକାର ଦେଇଛି। ଆନ୍ଦୋଳନ ଆରମ୍ଭ ହିଁ ହେଇନି, କ'ଣ ଏମିତି ଡର ଆପଣଙ୍କର ଭାଇ? କାଲିଠୁ ଆପଣ ଡିସ୍କସନ୍ କରିକି ରଖିଛନ୍ତି, ଆପଣ ଡିସ୍କସନ୍ କରିକି ରଖିଛନ୍ତି ଯେ ପ୍ରଥମ 2 ମିନିଟ୍ରେ ହିଁ ଆପଣ ରବର ବୁଲେଟ୍ ଛାଡ଼ିବେ, ପ୍ରଥମ 2 ମିନିଟ୍ରେ ହିଁ ଆପଣଙ୍କ ୱାଟର କ୍ୟାନନ୍ ଆରମ୍ଭ କରିଦେବେ, ପ୍ରଥମ 2 ମିନିଟ୍ରେ ହିଁ ଆପଣ ଗ୍ୟାସ୍ ଛାଡ଼ିବେ। ଆପଣ 3ଟା ଯାକ କରିଛନ୍ତି, ଖାଲି ଏତିକି ଯେ ଆପଣ ଲାଠି ଚାର୍ଜଟା କରିନାହାନ୍ତି, କାହିଁକିନା ନବୀନ ପଟ୍ଟନାୟକଙ୍କ ଦଳ ଇଏ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତିନି। ସେଇ ହିସାବରେ ଏପଟୁ ହିଂସା କିଛି ହେଇନି, ନହେଲେ ଆପଣ ଯଦି ଜଣେ ବି ଆପଣଙ୍କୁ ପେଲି ଦେଇଥାନ୍ତା କି ମାନେ ଗୋଟେ ଛୋଟିଆ ପଥରଟେ ପକାଇ ଦେଇଥାନ୍ତା, ଆପଣ A to Z ପୁରା ଲାଠି ଚାର୍ଜ କରିଥାନ୍ତେ। ସେଟା ଆପଣ ପ୍ରିପେୟାର ହେଇଥିଲେ, ଯେତିକି ଲାଠି ଆପଣ ସେଇଠି କରିଦେଇଥିଲେ। ହଁ, ଆପଣ ଟାର୍ଗେଟ କରିଛନ୍ତି ମହିଳାମାନଙ୍କୁ, ମହିଳାମାନଙ୍କର ଇସ୍ୟୁ ଇଏ। ଗୋଟେ ଝିଅଟେ ଆମର ଚାଲିଯାଇଛି, ତାକୁ ଦବାଇବା ପାଇଁକି ଆପଣ ଯାହା ତ କଲେ, FM କଲେଜରେ ମାରିଲେ ତାଙ୍କୁ। ପ୍ରକ୍ରିୟା ତାକୁ ଯେଉଁ ଗଭର୍ଣ୍ଣାନ୍ସ ଫେଲ୍ ହେଇଛି ଟୋଟାଲ, ସେଠି ସେ ନିଜେ ମଲେ, ତାପରେ ନିଜେ ଆତ୍ମହତ୍ୟା କରିକି ମଲେ। ତାଙ୍କ ଟ୍ରିଟମେଣ୍ଟରେ ଏମ୍ସରେ ଆଉ ଥରେ ତାଙ୍କୁ ମାରିଲେ, ଆଉ ଥରେ ଆପଣ ଆମକୁ ମାରିଲେ, ତାଙ୍କରି ପାଇଁ, ତାଙ୍କରି ଅଧିକାର ପାଇଁ ଆମେ ଏଠି ଲଢ଼େଇ କରୁଥିଲୁ। ଚାରି ଚାରି ଥର ହତ୍ୟା କଲେଣି ଆପଣ ସମ୍ବିଧାନକୁ, ଚାରି ଚାରି ଥର ଆଖି ଆଗରେ। ଏଇ ସରକାର କହୁଥିଲା ଏମର୍ଜେନ୍ସି, ଏଇ ସରକାର ଏମର୍ଜେନ୍ସିକୁ ବେପାର କରିକି କେମିତି ଚଳେଇବ ବୋଲି, ଆଗକୁ ପାୱାରରେ ଆସିବ ବୋଲି ବେପାର କରୁଥିଲେ। ଏଇ 10-15 ଦିନ ତଳେ ଏମର୍ଜେନ୍ସିର ଚାପ୍ଟରକୁ ପ୍ରଚାର କରିବେ ବୋଲି କ'ଣ କହୁଥିଲେ? ସମ୍ବିଧାନ ହତ୍ୟା, ସମ୍ବିଧାନ ହତ୍ୟା। ଏଇଠି ବା ଚାରିଥର ସମ୍ବିଧାନ ହତ୍ୟା କଲେଣି ଆମରି ସାମ୍ନାରେ। ଆଉ ତମେ ଏମର୍ଜେନ୍ସି କରିନ? ଏଇଠି ହଜାର ହଜାର କର୍ମୀ ଆସିଥିଲେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରିବାକୁ, ଅଧିକାର ମାଗିବାକୁ। ଯେଉଁମାନେ ଅଧିକାରୀମାନେ ମାନେ ଏଇ ଆମ ଭଉଣୀର ଯେଉଁ ଶୋଷଣ ହେଇଛି କି ଯେଉଁ ସେ ବାଧ୍ୟ ହୋଇଛନ୍ତି ସୁଇସାଇଡ଼ ଆଟେମ୍ପ୍ଟ ନେବାକୁ, ସୁଇସାଇଡ଼ କରିଛନ୍ତି, ସେ ଅଧିକାରୀମାନଙ୍କ ଏଗେନଷ୍ଟରେ କାମ ହଉ, ଆକ୍ସନ୍ ହଉ। ଆମେ ଚାହୁଁଥିଲୁ independent judiciary enquiry. Independent judiciary ଏନକ୍ୱାରିରେ ବି ରିପୋର୍ଟ ବହୁତ ବହୁତ ଡେରିରେ ଆସୁଛି, ଆମେ ଜାଣିଛୁ, କିନ୍ତୁ ଲାଷ୍ଟକୁ ଖାଲି ଏଇ ଗୋଟିଏ ହିଁ ଉପାୟ ବଞ୍ଚିଛି ଭାଇ। ଆମେ ସେଇଆ ଡିମାଣ୍ଡ କରୁଥିଲୁ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ମାନେ ଗୋଟେ ଏନକ୍ୱାରି ହଉ। ଆମେ ଆପଣମାନେ ଜାଣିଥାନ୍ତୁ, ଯଦି ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହେଇଗଲା ଏ ସରକାର ଆଉ ଚାଲିପାରିବନି, ରହିପାରିବନି। କାହିଁକିନା top to bottom chief minister office ଦୋଷୀ ଅଛି, MP ଦୋଷୀ ଅଛି, ସେଠି ଆଉ ସମସ୍ତେ କର୍ମଚାରୀ ଦୋଷୀ ଅଛନ୍ତି, ପୋଲିସ ସିଷ୍ଟମ ଦୋଷୀ ଅଛି, ହସ୍ପିଟାଲ ସିଷ୍ଟମ ଦୋଷୀ ଅଛି, ସମସ୍ତେ ଦୋଷୀ ପାଇବେ। ଆପଣ ସେଇଥିରୁ ଜାଣିବେ ଯେ ଆମର ଓଡ଼ିଶାର ଯେଉଁ ସରକାର କୁହାଯାଏ, ଗଭର୍ଣ୍ଣାନ୍ସ, ଗଭର୍ଣ୍ଣମେଣ୍ଟ ପୁରା ଫେଲ୍, ପୁରା ଫେଲ୍, କୋଲାପ୍ସ। ଏଇଟା ଧରା ପଡ଼ିଯିବ, ସେ କେବେ ହେବାକୁ ଦେବେନି। ଦେଖନ୍ତୁ, ଆଗକୁ ବି ଯେଉଁ ଆନ୍ଦୋଳନ ହେବ ଆମକୁ ଏଇଭଳିଆ ମାଡ଼ ମାରିବେ, କାହିଁକିନା ପ୍ରଥମ ଧାଡ଼ିରେ ମୁଁ ଥିଲି, ମୋ ସାଥିରେ ବହୁତ ଭାଇମାନେ ଥିଲେ। ଆରେ ଆମେ ଆରମ୍ଭ କରିନୁ, ଆପଣମାନେ ଗୋଟେ ମାନେ 2 ମିନିଟ୍ କି 1.5 ମିନିଟ୍ ବି ହେଇନଥିବ ଭାଇ, ମାନେ ସାଙ୍ଗେ ସାଙ୍ଗେ ୱାଟର କ୍ୟାନନ୍ ଆରମ୍ଭ ହେଇଛି, କିଛି 6 ଥର ଖଣ୍ଡେ ଆମେ ଛିଟକି ହେଇକି ପଡ଼ିଛୁ। ଆମର ବରିଷ୍ଠ ନେତୃତ୍ୱ ବି ସେମାନେ ଏକ୍ସପେକ୍ଟ କରିନଥିଲେ ଯେ 5 ମିନିଟ୍ 5 ମିନିଟ୍ 10 ମିନିଟ୍ ଭିତରେ ଏମିତି କରିବେ। ସେମାନେ ବି ସବୁ ତଳେ ପଡ଼ିକି ଅଛନ୍ତି, କିଏ ଯାଇକି ହସ୍ପିଟାଲରେ ଅଛନ୍ତି, କାହାର ଗୋଡ଼ ଭାଙ୍ଗିଲାଣି ତ କାହାର ଛାତି ଉପରେ ବୁଲେଟ୍ ବାଜିଛି। ଆରେ ଯେଉଁ ରବର ବୁଲେଟ୍ କରନ୍ତି, ନିୟମ ତ କହୁଛି ଆଣ୍ଠୁ ତଳକୁ, ତାହେଲେ ଛାତି ଉପରେ ବୁଲେଟ୍ କେମିତି ବାଜିଲା? ଆମେ ନିଜେ ସବୁ ସାମ୍ନାରେ ଥିଲୁ। ଆମ ଆଖି, ମୁଁ ମୋ ନିଜ ଅନୁଭୂତି କହୁଛି, ଯେଉଁ ପାଣି ମାଡ଼ ଭିତରେ ଯେଉଁ ବୁଲେଟ୍ ଗୁଡ଼ା ଯାଉଥାଏ, ଯେଉଁ 4-5ଟା ବୁଲେଟ୍ ମୋତେ ଶୁଭିଛି, ସେ ବହୁତ ପାଖାପାଖି ଯାଇଛି। ମୁଁ ଭାବୁଛି ଯେ ମୋର ଭାଗ୍ୟ ଭଲ, ଯଦି ଟିକେ ଲେଫ୍ଟ ରାଇଟ୍ ଥାନ୍ତି ମୋ ମୁହଁ ଉପରେ ଥାନ୍ତା, ଡେଫିନେଟଲି ମୋ ଆଖି ଉପରେ ବି ହେଇପାରିଥାନ୍ତା, ମୋର ଆଖି ବି ଖରାପ ହେଇପାରିଥାନ୍ତା, ମାନେ ବହୁତ କିଛି ସିଭିଅରିଟିରେ ହେଇପାରିଥାନ୍ତା। ଏମାନେ ପୁରା ଇନସେନ୍ସିଟିଭ୍ କାମ କରିଛନ୍ତି, ନିୟମ ବିଲକୁଲ ମାନି ନାହାନ୍ତି। ଆମେ କିଛି ସେଇଭଳି କାମ କରିଥାନ୍ତୁ କି?
ଆମେ ସେଇଭଳି କିଛି ଭାଙ୍ଗା ଭାଙ୍ଗି କରିଥାନ୍ତୁ, କାହାକୁ ବାଡ଼େଇଥାନ୍ତୁ, କାହାକୁ ଶୋଧିଥାନ୍ତୁ, କିଛି ଅଣ୍ଡା ଫୋପାଡ଼ିଥାନ୍ତୁ କି ପଥର ଫୋପାଡ଼ିଥାନ୍ତୁ କି କିଛି ତ କରିନୁ। ତମେ ଆପଣ ଆକ୍ସନ୍ ନେଇଗଲେ କେମିତି? ତ ଇଏ ଅଲରେଡ଼ି ଡିଟରମାଇଣ୍ଡ ଥିଲେ ଯେ ଏ କେସ୍ଟାକୁ ଦାବିବା ଦାବିବା।
ଆଜ୍ଞା, ଆଉ ଗୋଟେ ଜିନିଷ।
ଏଠୁ ଖାଲି ଓଡ଼ିଶା ସରକାର କରିନିଏ, ଏ ଯେଉଁ ପ୍ଲାନିଂ, ଏଇ ଯେଉଁ ସିଷ୍ଟମକୁ ଯେଉଁ ସେ ତିଆରି କରିଥିଲେ, କ'ଣ ଆକ୍ସନ୍ ନେବେ, ଏଇଟା ଡାଇରେକ୍ଟ ଦିଲ୍ଲୀରୁ ହିଁ ଆସିଥିବ। ଦିଲ୍ଲୀ ଚଲାଉଛି ଏଇ ଗୁଜୁରାତି, ମାନେ ଗୁଜୁରାତି ବ୍ୟକ୍ତି ଏଇଟାକୁ ଚଲାଉଛନ୍ତି। ଗୁଜୁରାତି ବ୍ୟକ୍ତି ନିର୍ଦ୍ଦେଶ ଦେଇଛନ୍ତି, ଆଟାକ୍ ଫାର୍ଷ୍ଟ ସେକେଣ୍ଡରେ ଆଟାକ୍ କର, ଆଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ସେଇଟା ଆମେ ଚଳେଇ ଦେବୁ ନାହିଁ।
ଆଜ୍ଞା, ଝିଅର
ଏମର୍ଜେନ୍ସି ପୁଣି ଆସିଲା ଏଇଠିକି, ପୁଣି ଆମେ ଆଖି ଆଗରେ ଏମର୍ଜେନ୍ସି ଦେଖିଲୁ।
ବାପା କହୁଛନ୍ତି ରାଜନୀତି କରନ୍ତୁନି ମୋ ଝିଅକୁ ନେଇକି।
ଦେଖନ୍ତୁ, ଝିଅଙ୍କ ବାବାଙ୍କୁ ଆମେ ଆଣିବା ନାହିଁ ପରିବାରକୁ। ଆମେ ଓଡ଼ିଆ ବ୍ୟକ୍ତି, ଆମେ ସମସ୍ତେ ଆମେ ସେନ୍ସିଟିଭ୍ ବ୍ୟକ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ। ଆମେ ଦୁଃଖ ଆଉ ଦର୍ଦ କ'ଣ ଆମେ ବୁଝିପାରୁଛେ। ଏଇ ସମୟରେ ତାଙ୍କ ଝିଅଙ୍କୁ ସେ ହରେଇଛନ୍ତି। କେମିତି ହରେଇଛନ୍ତି? କ୍ୟାମେରାରେ ଦେଖୁଛନ୍ତି ତାଙ୍କ ଝିଅ ଜଳିବାର। ସେ ସମୟରେ ସେ ଯାହା ବି ଷ୍ଟେଟମେଣ୍ଟ ଦେବେ, ଆମେ ସେଇଟାକୁ ଧରିବା କଥା ବି ନୁହଁ। ତାଙ୍କୁ ସେମାନେ କ'ଣ ପ୍ରେସରରେ ଆଣିଥିବେ କ'ଣ ନାହିଁ, ମୁଁ ସେ ଆଙ୍ଗେଲକୁ ଯିବାକୁ ଚାହୁଁନି। ଆମର ଏଇନେ ଗୋଟିଏ ଟାର୍ଗେଟ ଯେ ସାରା ଓଡ଼ିଶାରେ ହଉ କି ସାରା ଭାରତବର୍ଷରେ ଯେତେକ ଝିଅ ଅଛନ୍ତି କି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତେ ଶିକ୍ଷା ଅନୁଷ୍ଠାନ ଭିତରେ ଏଡ଼େ କଡ଼ା ମାନେ ନିୟମ ଆସୁ ଯେ ସମସ୍ତେ ସୁରକ୍ଷିତ ସବୁବେଳେ ପାଇଁ ଫିଲ୍ କରନ୍ତୁ।
ଆଚ୍ଛା,
ଏମିତି କେବେ ନ ହଉ ଯେ ଏଇଟା ରିପିଟ୍ ନ ହଉ ଭାଇ। ଏ ରିପିଟେସନ୍ ହେବା ଦରକାର କରେଇ ଦେବାନି ଆମେ। ଆମେ ଯେଉଁ ବଦନାମ ହେଇଛେ ଓଡ଼ିଆ ହିସାବରେ, ସେଇଟାକୁ ଆଉ ହେବାକୁ ଦେବାନି। କଡ଼ା ନିୟମ ଆଣିବା। ସିଏ ତାଙ୍କୁ 20 ଲକ୍ଷ କମ୍ପେନସେସନ୍ ଦେଲେ, କ'ଣ ଦେଲେ କ'ଣ ନାହିଁ, ସେଇଟା ପର ଡିସ୍କସନ୍ ଆସିବ। ଆଗ ଆମକୁ କୁହନ୍ତୁ, ଆପଣଙ୍କ ଭିତରୁ କିଏ ରେଜିଗ୍ନେସନ୍ ଦେବ ଯିଏ କାମ କରିନାହାନ୍ତି? ଆପଣଙ୍କ MP ଠୁ ଧରି, ଆପଣଙ୍କର MLA ଠୁ ଧରି, ଆପଣଙ୍କର ମନ୍ତ୍ରୀମାନଙ୍କଠୁ କିଏ ଦେବ? କିଏ ନୈତିକତା ଦୃଷ୍ଟିରୁ ତାଙ୍କ ମାନେ ଏଇ ଯେଉଁ କର୍ମଟା ହେଇଛି କିଏ ନେବ, କିଏ ମୁଣ୍ଡେଇବ, ସେଇଟା ଫାର୍ଷ୍ଟ କୁହନ୍ତୁ।
ସେମାନେ କହୁଛନ୍ତି ବିଜେଡି ସରକାର ଥିଲାବେଳେ ବି ହୋଇଥିଲା।
ସେଇଟା କରିପାରୁନାହାନ୍ତି। ସେକେଣ୍ଡ କୁହନ୍ତୁ, କ'ଣ ନିୟମ ଆଣିବେ, କ'ଣ କଡ଼ା ନିୟମ ଆଣିବେ ତା ବିଷୟରେ ଆମକୁ କୁହ। ଆଣିବ ନା ଆଣିବନି? ଆସେମ୍ବଲିରେ ଆଣିବ ନା ଆଣିବନି ଏଭଳିଆ ନିୟମ ଯେ ପୁରା ଉଦାହରଣ ସ୍ୱରୂପ ସାରା ଭାରତବର୍ଷ ଦେଖିବ ଯେ ଓଡ଼ିଶାରେ ଏମିତି ଗୋଟେ କଡ଼ା ନିୟମ ଆସିଛି ଯେ ଯେଉଁଟାକି ଆମେ ତାଙ୍କଠୁ କପି କରିକି ଆମ ରାଜ୍ୟରେ ବି କରିବା କଥା, ସେଇଭଳି କାମ କର। ଆରେ କିଛି ବର୍ଷ ତଳେ ଏଠି ମହିଳା ସଶକ୍ତିକରଣ ପାଇଁକି ଆୱାର୍ଡ଼ ମିଳୁଥିଲା, ଇଣ୍ଟରନ୍ୟାସନାଲ ଦେଉଥିଲେ। ଆଜି ଗୋଟେ ବର୍ଷ ଭିତରେ ଆମର ଛବି କ'ଣ? ପୋଷ୍ଟର ଲଗା ହେଉଛି, ବ୍ୟାନର ଲଗା ହେଉଛି, ଆମେରିକାରେ ଲଗାଉଛନ୍ତି ଯେ ଏଠି ମହିଳା ସୁରକ୍ଷିତ ନାହାନ୍ତି। ମାନେ ଆମେ କେଉଁ ଯୁଗରୁ ଆୱାର୍ଡ଼ ପାଇବା ରାଜ୍ୟ ଆଜି ଆମେରିକା ଭଳିଆ ମାନେ ଦେଶ ଲେଖିକି ଛାଡ଼ୁଛି ଯେ ଓଡ଼ିଶା ଯାଆନ୍ତୁନି, ତାଙ୍କ ସିଟିଜେନ୍ ମାନଙ୍କୁ କହୁଛି ଓଡ଼ିଶା ଯାଆନ୍ତୁ।
ଝିଅକୁ ପେଟ୍ରୋଲ ବୋତଲ ଆଉ ଡିଆସିଲ ଦେଲା କିଏ?
ସେଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ଉଠିବ, ସବୁ ଆସିବା ଦରକାର। ସେଇ ହିସାବରେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ଦରକାର, ଜୁଡ଼ିସିଆରୀ ଏନକ୍ୱାରି ଦରକାର। ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ଉକ୍ସେଇଲା କିଏ? ସେ ଯେଉଁ ABVP member ମାନେ ଅଛନ୍ତି, ତାଙ୍କରି ଭିତରୁ କିଛି ଜଣ ତାଙ୍କୁ ଉକ୍ସେଇଛନ୍ତି କି? ତାଙ୍କୁ ବୁଝେଇବା ଜାଗାରେ ତାଙ୍କୁ ଉକ୍ସେଇଛନ୍ତି କି? ତାଙ୍କୁ ପେଟ୍ରୋଲ ମାଚିସ୍ କିଏ ଦେଲା? ତାଙ୍କ ପାଖାପାଖି କିଏ ଥିଲେ? କ'ଣ ତା ଆଗରୁ ସିଚୁଏସନ୍? ଯଦି ବା ମିନିଟ୍ ଟୁ ମିନିଟ୍ ଆମର ଇନଭେଷ୍ଟିଗେସନ୍ ହେବ, ଏ ସରକାର ଚାଲିପାରିବନି। ଏ ସରକାରର ପୁରା ତା ମୁଖୁଟା, ତାର ଏକ୍ଜାକ୍ଟ କ'ଣ ସେମାନେ ତାଙ୍କର ପୁରା ଛବି ତମେ ଆପଣଙ୍କୁ କ୍ଲିଅର, କ୍ରିଷ୍ଟାଲ କ୍ଲିଅର ଦେଖାଯିବ। ଏ ସରକାର ବିଲକୁଲ ଚାଲିପାରିବନି ଯଦି ସତରେ ରିପୋର୍ଟଟା ଆସିଲା। ତ ଏଇ ଯେଉଁ ଭଉଣୀ, ଏ ଭଉଣୀ ପାଇଁ ଆମେ ତ ବାହାରିଛୁ। ଆମେ ଖାଲି ବିଜୁ ଜନତା ଦଳ ହିସାବରେ ଆମେ ଏଠି ଲଢ଼େଇ ହେଉନି, ଲଢ଼େଇ ପୁରା ଓଡ଼ିଶାବାସୀଙ୍କର ହେଉଛି। ଏଠି ଓଡ଼ିଶାବାସୀଙ୍କ ପାଇଁ ହେଉଛି, ସେ ଗୌରବ ପାଇଁ ହେଉଛି। ସେ ଯେଉଁ ସମ୍ମାନ ପାଉଥିଲେ, ଯେଉଁ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମକୁ ଆଗରୁ ମାନୁଥିଲେ, ସେଇଟା ଯେଉଁ ଆମର ଆଜିକା ଡେଟ୍ରେ ଆମକୁ ଗୋଟେ କ୍ରିମିନାଲ ଷ୍ଟେଟ୍ ଭଳିଆ ଭାବିଲେଣି, ସେ ଛବିଟାକୁ ପୁଣି ଠିକ୍ କରିବାର ଅଛି। ତ ଆମର ଲଢ଼େଇ ସେଥିପାଇଁ।
ଆଜ୍ଞା, ସରକାର କହୁଛନ୍ତି ୟା ପୂର୍ବରୁ ବି ବିଜେଡି ଥିଲାବେଳେ ଅନେକ ଘଟଣା ଘଟିଛି, ଏମାନେ ଚୁପ୍ ଥିଲେ।
ଆରେ ଶୁଣନ୍ତୁ, ଏ ମାନେ 1700 ମସିହାରେ ବି ହେଇଥିଲା ଆଜ୍ଞା, କିଛି ଘଟଣା ଘଟି ଯାଇଥିବ ବୋଧେ। 1800 ମସିହାରେ ବି ହେଇଥିବ, 1900 ମସିହାରେ ବି ଆରମ୍ଭରୁ କିଛି ହେଇଥିବ। ଆରେ ସ୍ୱାଧୀନତା ଆଗରୁ ବି ହେଇଥିବ। ସ୍ୱାଧୀନତା ମିଳିଲା ବେଳକୁ ଯେତେବେଳେ ଆପଣ ସାଲିସ ହେଉଥିଲେ ଇଂରେଜମାନଙ୍କ ସାଥିରେ, ସେତେବେଳେ ବି କିଛି ଘଟଣା ହେଇଥିବ, ତାପରେ ବି କିଛି ଘଟଣା ହେଇଥିବ। ଆମେ ସେଇଆକୁ ରିପିଟ୍ କରିବା, ସେଇ କଥାକୁ ବାରମ୍ବାର ସେଇଭଳି ଦୁଷ୍କର୍ମ ଚାଲିଥିବ ନା ଆମେ ଆଗକୁ ବଢ଼ିବା, ଆମକୁ ସୁରକ୍ଷିତ କରିବା ଲୋକ, ଆମେ ତା ବିଷୟରେ ଡିସ୍କସନ୍ କରିବା। ଆମେ କ'ଣ ନେହେରୁଙ୍କ ଟାଇମ୍ରେ କ'ଣ ହେଇଥିଲା, ବାଜପେୟୀଙ୍କ ଟାଇମ୍ରେ କ'ଣ ହେଇଥିଲା, ସେଇଆକୁ ରଟ ଲଗେଇବା ଏଠି? ଏଇଟା ଗୋଟେ ସମୟ ସେଇଟା। ଏଇଟା ତାଙ୍କ ଗୁରୁ ଯେ ଦିଲ୍ଲୀରେ ବସିଛନ୍ତି, ଏଇ ଗପ ଗପନ୍ତି। ଯେତେବେଳେ ତାଙ୍କର କିଛି ଯେତେବେଳେ ସେ କିଛି ନ କରିପାରନ୍ତି, ସେ ସେଇ ସମୟରେ ନେହେରୁକୁ ମନେ ପକେଇବେ, କେତେବେଳେ ଗାନ୍ଧୀଙ୍କୁ ଗାଳି ଦେବେ, କେତେବେଳେ ଆଉ ଶାସ୍ତ୍ରୀଙ୍କୁ ଗାଳି ଦେଇଦେଇଥିବେ, କେତେବେଳେ ଆଉ କାହାକୁ ଗାଳି ଦେଇଥିବେ। ସେ ଗୁରୁ ଆଉ ଚେଲା ଏଠି ବସିଛନ୍ତି, ଚେଲା ସେଇ ବାହାନା ନେଲେ। ସେ କହିଲେ ଆପଣଙ୍କ ଟାଇମ୍ରେ କ'ଣ ହେଇଥିଲା? ଆରେ ତମେ ଯଦି ସତରେ ଦାୟିତ୍ୱବାନ ବ୍ୟକ୍ତି ହେଇଥାନ୍ତ, ତାହେଲେ ଏଇଟାକୁ ଆପଣ ଦାୟିତ୍ୱ ନିଭେଇଲା ଭଳିଆ ଆକୁ ମୁଣ୍ଡେଇଥାନ୍ତେ।
ଆଉ କହିଥାନ୍ତେ, ହଁ, ମୋ ସମୟରେ ଏଇଟା ହେଉଛି, ମୋର ଭୁଲ ହେଇଛି, ମୋର ଶାସନରେ କିଛି ତ୍ରୁଟି ଅଛି, ମୋତେ ସେ ତ୍ରୁଟିକୁ ଠିକ୍ କରିବାକୁ ପଡ଼ିବ। ଆମେ ବସିବୁ, ଏମର୍ଜେନ୍ସି ମିଟିଂ ଡାକିବୁ, ଆମେ ନୂଆ ନିୟମ ଆଣିବୁ, କଡ଼ା ନିୟମ ଆଣିବୁ, ପୋଲିସ ଫୋର୍ସକୁ ଆହୁରି ଆକ୍ଟିଭେଟ୍ କରିବୁ, କଲେଜରେ ଯେଉଁ କମିଟି ଗୁଡ଼ା ହୁଏ, ଡିସିପ୍ଲିନାରୀ କମିଟି ଗୁଡ଼ା, ତାକୁ ଆହୁରି ସୁଦୃଢ଼ କରିବୁ। ତା ବିଷୟରେ କଥା ହୁଅ ଭାଇ। ତମେ କୁଆଡ଼େ କୁଆଡ଼େ ଯାଉଛ ଇତିହାସକୁ ଆଣିକି, ମାନେ ଲୁଚେଇ ହେଉଛ, ପୁଣି ଦବେଇବାକୁ, ପୁଣି ସେଇ ସରେଣ୍ଡର ଭଳିଆ କଥାବାର୍ତ୍ତା, ପୁଣି ସେଇ ସ୍ୱାଧୀନତା ବେଳେ ସରେଣ୍ଡର, ପୁଣି ପାକିସ୍ତାନକୁ ସରେଣ୍ଡର, ପୁଣି ଏଇନେ ସରେଣ୍ଡର। ସବୁ ଜିନିଷ ତ ଆପଣ ଖାଲି ସରେଣ୍ଡର କରିଦେବେ ଆଉ। କିନ୍ତୁ ଏଠି ଓଡ଼ିଶାବାସୀଙ୍କ ରକ୍ତରେ ସରେଣ୍ଡର ନାହିଁ। ତ ଭୁଲ ଆପଣଙ୍କ ଧାରଣା। ଆପଣ ମାନେ ସେ ଆପଣ ଯେତେ ଜଲ୍ଦି ଆୱେର୍ ହେଇଯାଆନ୍ତୁ, ଏ ଆନ୍ଦୋଳନ ଏଇଠି ରହିବ ନାହିଁ। ସେ ଭଉଣୀ ପାଇଁକି ଆମେ ନ୍ୟାୟ ନେଇକି ହିଁ ରହିବୁ।